ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ୍ୱରୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ଆଜି ଜାଣିନେବା ଚିଲି ମାଛ କିପରି ତିଆରି ହୁଏ। ତ ଫ୍ରେଣ୍ଡ, ସର୍ବପ୍ରଥମେ ମୁଁ ଏଠି ଗୋଟେ କରେଇ ନେଇଛି। କରେଇରେ ଛାଣିବା ପାଇଁ କିଛି ମୁତାବକ ତେଲ ଦେଇଛି। ତ ତେଲଟି ଆମେ ଗରମ ହେବା ପାଇଁ ଛାଡ଼ି ନେବା। ଏବେ ମୁଁ ଏଠି ନେଇଛି ଭାକୁର ମାଛ 4 ପିସ୍, ଯେଉଁଟାକି ଲୁଣ ହଳଦୀ ମୁଁ ଏହା ଦେହରେ ଗୋଳେଇ ନେଇଛି। ଏବେ ମୁଁ ଏହାକୁ ତେଲ ଦେହରେ ଛାଡ଼ି ନେବି। ତ ଏଇଠି ତେଲଟି ଭଲ ଭାବରେ ଗରମ ହେଇସାରିଲା ପରେ ହିଁ ମୁଁ ମାଛଟିକୁ କରେଇରେ ଛାଡ଼ିଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍। ତ ଯେତେବେଳେ ବି ଆପଣ କରେଇରେ ମାଛ ଛାଡ଼ିବେ, ତ ସବୁବେଳେ ମନେ ରଖନ୍ତୁ ଲୋ ଫ୍ଲେମ୍ କରିକି ତାପରେ ଆପଣ ତେଲରେ ମାଛ ଛାଡ଼ିବେ। ତାପରେ ଏଠି ମାଛଟି ଗୋଟେ ତରଫ ହେଇଯାଇଛି, ଯେଉଁଟାକି ଆମେ ଓଲଟେଇ ଦେବା ଏହାକୁ। ମୁଁ ମାଛଟିକୁ ଟିକେ ଟିକେ କଡ଼ା ଭଜା କରିଛି। ତାପରେ ପୁଣି ଥରେ ଆମେ ଏହାକୁ କିଛି ସମୟ ଟିକେ ଛାଡ଼ି ନେବା, ଯେଉଁଟାକି ଆଉ ଗୋଟେ ପଟ ଭଲ ଭାବରେ ହେଇଯିବ। ତ ଆପଣ ଦେଖିପାରୁଥିବେ ଆଉ ଗୋଟେ ପଟ ବି ଭଲ ଭାବରେ ହେଇ ଆସିଛି। ତ ମୁଁ ଏହାକୁ ଏକ ପାତ୍ରକୁ କାଢ଼ି ନେଲି। ତାପରେ ମାଛଟି ଟିକେ ଥଣ୍ଡା ହେବା ପରେ ମୁଁ ଏହା ଦେହରେ କର୍ଣ୍ଣଫ୍ଲୋର୍ ପାଉଡ଼ର 3 କପ୍ ପକାଇ ଦେଇଛି। ତାପରେ ମୁଁ ଏଇଠି ଚିଲି ସସ୍ 1 କପ୍ ପକାଇଛି। ଏବେ ମୁଁ ଏଇଠି ଟମାଟୋ ସସ୍ ମଧ୍ୟ 1 କପ୍ ପକାଇଛି ଏବଂ ସୋୟା ସସ୍ ମଧ୍ୟ ଅଧ କପ୍ ପକାଇଛି। ଏବେ ଏଇଠି ମୁଁ ରେଡ଼୍ ଚିଲି ସସ୍ 1 କପ୍ ପକାଇ ନେଇଛି। ତାପରେ ଏଠି ମୁଁ ଅଦା ରସୁଣ ପେଷ୍ଟକୁ ମଧ୍ୟ ପକାଇ ନେଇଛି। ତାପରେ ଏଠି ମୁଁ ଲଙ୍କା ପାଉଡ଼ର ଟିକେ ଅଳ୍ପ ପକାଇଛି। ତାପରେ ଲୁଣ ସ୍ୱାଦ ଅନୁଯାୟୀ ଅଳ୍ପ ପକାଇଛି। ତାପରେ ଏହାକୁ ଆମେ ଆସ୍ତେ ଆସ୍ତେ କରି ଭଲ ଭାବରେ ମିଶାଇ ନେବା। ତ ମୁଁ ଏଠି ଆସ୍ତେ ଆସ୍ତେ କରି ଭଲ ଭାବରେ ମିଶାଇ ନେଇଛି ଫ୍ରେଣ୍ଡସ୍। ତାପରେ ମୁଁ ଏଠି ଟିକେ ଫ୍ରୁଟ୍ କଲର୍ ବି ଆଡ଼୍ କରିଛି। ତାପରେ ଏବେ ସେଇ କରେଇରେ ଏବେ ଦେଖନ୍ତୁ ତେଲ ବି ମଧ୍ୟ ଅଛି, ଯେଉଁଟାକି ମୁଁ ପ୍ରଥମରୁ ମାଛ ଭାଜିଥିଲି। ସେଇ କରେଇରେ ମୁଁ ଏବେ ଚିଲି ମାଛକୁ ଭାଜିବି। ତ ମୁଁ ମାଛକୁ ଯେଉଁ ଗୋଳେଇକି ରଖିଥିଲି ମସଲାରେ, ଏହାକୁ ମୁଁ ଏବେ ଛାଡ଼ି ନେଇଛି ତେଲରେ। ଗୋଟେ ପଟ ହେଇ ଆସିଲା ପରେ ମୁଁ ଏହାକୁ ଓଲଟେଇ ନେଇଛି। ଟିକେ ଲାଲ ବି ହେଇଯାଇଛି ଆମର ମାଛଟି। ତାପରେ ଏଇଟା ପୁରା ହେଇ ଆସିଲା ପରେ ମୁଁ ଏକ ପାତ୍ରକୁ ଏହାକୁ କାଢ଼ି ନେବି। ତ ଫ୍ରେଣ୍ଡସ୍, ମୁଁ ସେମ୍ ସେଇ କଢ଼େଇ ତେଲରେ ତ କିଛି ପିଆଜକୁ କାଟିକି ଛାଡ଼ି ନେଇଛି ଏବଂ ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ତ ଫ୍ରେଣ୍ଡସ୍, ମୁଁ ଏଠି 2ଟି ବଡ଼ ପିଆଜ ନେଇଛି, ଯାହାକୁ ଟିକ୍ ଟିକ୍ କରି କାଟି ଦେଇଛି ଏବଂ ଏ କଡ଼େଇରେ ଛାଡ଼ି ନେଇଛି। ଏବେ ପିଆଜଟିକୁ ଟିକେ ଭଲ ଭାବରେ ଭାଜି ନେବା, ଯେଉଁଟାକି ଟିକେ ହାଲକା ଲାଲି ଦେଖାଯିବ। ତାପରେ ମୁଁ ଏଠି 2ଟି କଞ୍ଚା ଲଙ୍କା ନେଇଛି, ଏହାକୁ ମଧ୍ୟ ଟିକ୍ ଟିକ୍ କରି କାଟି ପକାଇ ଦେଇଛି। ତାପରେ ମୁଁ ଏଠି କିଛି ସିମଲା ମିର୍ଚ ନେଇଛି, ଯେଉଁଟାକୁ ମିଡ଼ିୟମ୍ ସାଇଜ୍ କାଟିକି ମୁଁ ଏହା ଦେହରେ ଏବେ ଛାଡ଼ି ନେବି। ତାପରେ ଏହାକୁ ଟିକେ ଭଲ ଭାବରେ ଭାଜି ନେବି। ଟିକେ ହାଲକା ଲାଲ ହେଇସାରିଲା ପରେ ତାପରେ ଏହା ଦେହରେ ଆମେ ଆଡ଼୍ କରିବା ଟମାଟର। ଟମାଟରକୁ ମଧ୍ୟ ମୁଁ ଏଠି 2ଟି ଛୋଟ ଟମାଟର ନେଇଛି, ସେମିତି ହିଁ ସେମ୍ ସମାନ ଭାବରେ କାଟି ମୁଁ ଏହାକୁ ପକାଇ ନେଇଛି। ତ ଫ୍ରେଣ୍ଡସ୍, ମୁଁ ଏହାକୁ ସେ ପର୍ଯ୍ୟନ୍ତ ଆସ୍ତେ ଆସ୍ତେ ଭାଜି ନେଉଥିବି ଯେପର୍ଯ୍ୟନ୍ତ ଇଏ ହାଲକା ହାଲକା ଲାଲ ନ ହେଇ ଆସିଛି। ତ ଏହାକୁ ହାଲକା ହାଲକା ଭାଜିବା ଦ୍ୱାରା ଏହାର ଯେଉଁ କଞ୍ଚା ଗ୍ୟାସ୍ ସବୁ ଗୁଡ଼ିକ ଥାଏ, ତ ସେଗୁଡ଼ା ଟିକେ ବାହାରି ଯାଇଥାଏ। ତ କଞ୍ଚା ଗ୍ୟାସ୍ ଯେକୌଣସି ପରିବାରର ବାହାରିଗଲେ ଏହା ଟିକେ ଭଲ ଲାଗିଥାଏ। ତ ଏବେ ମୁଁ ଏହା ଦେହରେ ଟମାଟୋ ସସ୍ ଆଡ଼୍ କରିଛି। ଟମାଟୋ ସସ୍ ମଧ୍ୟ ମୁଁ 1 କପ୍ ନେଇଛି, ଯେଉଁଟାକି ଚିଲିରେ ଟମାଟୋ ସସ୍ଟା ଟିକେ ନିହାତି ଦରକାର। ତାପରେ ମୁଁ ଏଠି ନେଇଛି ସୋୟା ସସ୍ ଅଧ କପ୍, ଯେଉଁଟାକି ୟା ଦେହରେ ମୁଁ ପକାଇ ନେବି ଏବଂ ଏହାକୁ ଟିକେ ଭଲ ଭାବରେ ମିଶାଇ ନେବି। ତ ଫ୍ରେଣ୍ଡସ୍, ଆପଣ ଯେକୌଣସି ଚିଲି ଆଇଟମ୍ ବନାନ୍ତୁ, ଚିଲି ଆଇଟମ୍ରେ ନିହାତି ଭାବରେ ଟମାଟୋ ସସ୍ ଏବଂ ସୋୟା ସସ୍ ଦରକାର ହୋଇଥାଏ। ଏବେ ଆପଣ ଦେଖନ୍ତୁ, ମୁଁ ଅଧ ଚାମଚ ଲୁଣ ପକାଇଛି, ଯେଉଁଟାକି ବହୁତ ଅଳ୍ପ ପକାଇଛି, କାହିଁକିନା ଅଲରେଡ଼ି ଟମାଟୋ ସସ୍ ଏବଂ ଚିଲି ସସ୍ ଏବଂ ସୋୟା ସସ୍ରେ ଟିକେ ଲୁଣ ଥାଏ, ତ ସେଥିପାଇଁ ମୁଁ ଲୁଣ ଟିକେ କମ୍ ପକାଇଛି। ଏବେ ଏହାକୁ ଭଲ ଭାବରେ ଗୋଳେଇ ନେଲି। ତାପରେ ମୁଁ ଏଠି 1 ଚାମଚ ଲଙ୍କାଗୁଣ୍ଡ ପକାଇଛି। ତାପରେ ମୁଁ ଏହାକୁ ଭଲ ଭାବରେ ଟିକେ ଭାଜି ନେବି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆମର ଚିଲି ମସଲାଟି କେତେ ସୁନ୍ଦର ଭାବରେ ଦେଖାଗଲାଣି।
ତ ଏବେ ଆମର ରେଡ଼ି ହେଇସାରିଛି ଚିଲି ମାଛ ପାଇଁ ମସଲା, ପୁରାପୁରି ପ୍ରସ୍ତୁତ ହେଇସାରିଲାଣି। ତ ଏବେ ଫ୍ରେଣ୍ଡସ୍, ମୁଁ ଯେଉଁ ଚାରୋଟି ମାଛକୁ ଛାଣିକି ରଖିଥିଲି, ଏବେ ଏହା ଦେହରେ ମୁଁ ପକାଇ ନେବି ଓ ଏହାକୁ ଭଲ ଭାବରେ ହାଲକା ହାଲକା କରି ଭାଜି ନେବି, ଯେଉଁଟାକି ମସଲାଟି ବହୁତ ଭଲ ଭାବରେ ମାଛ ସହିତ ମିଶିଯିବ। ତ ଏବେ ପୁରା ସମ୍ପୂର୍ଣ୍ଣ ହେଇ ଆସିଲାଣି ଆମର ଚିଲି ମାଛ, ଯେଉଁଟାକି ବହୁତ ସୁନ୍ଦର ବି ଦେଖାଗଲାଣି। ତ ଏବେ ପୁରାପୁରି ପ୍ରସ୍ତୁତ ହେଇସାରିଛି ଆମର ଚିଲି ମାଛ। ଏବେ ମୁଁ ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେଇଛି। ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆଜିର ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା? ମୋର ପୁରାପୁରି ବିଶ୍ୱାସ ଅଛି ଯେ ଆପଣମାନଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଆଉ ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ତ ଫ୍ରେଣ୍ଡସ୍, ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆପଣ ଆମର ଆହୁରି ନୂଆ ନୂଆ ରେସିପି ଭିଡ଼ିଓ ମଧ୍ୟ ଦେଖିପାରିବେ। ଧନ୍ୟବାଦ।